ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ବୁଧବାର ଦିନ ଭିଡ଼ିଓ ଏ। ବୁଧବାର ଦିନ ସକାଳୁ ସକାଳୁ, ସକାଳୁ ସକାଳୁ ନି, ଏଇ ଟାଇମ୍ ହେଇଯାଇଥିଲା ନା 10, 10:30। ଗୁପଚୁପ୍ ଖାଇ ଯାଉଥିଲୁ ଏଇଟା ଆମେ। ଆଉ ତାଙ୍କର୍ ଘରକେ ହିଁ ଆମେ ଯିସୁଁ, କାହିଁକିନା କେହି ନି ଥାଉଁ ତ ଇନେ ହିଁ ଭଲ୍ ଲାଗ୍ସି। ଆଉ ଯେନ୍କି ନେସନ୍ ଏନେ ବହୁତ ଲୋକର ଭିଡ଼ ହେଇଯାଇଥିସନ୍ ତ ମଜା ନାଇଁ ଲାଗେ। ଇନେ ହିଁ ଆମେ ଘରର୍ ଘର ଯିସୁଁ, ଖାଏସୁଁ, କେତେ ଭଲ୍ ଲାଗ୍ସି। ଆଉ ଏନେ କିଛି ନି ବନେଇଥିଲେ ନ, ଏଇଟା ହିଁ ସବୁ କିଛି କରୁଥିଲେ। ତ ଆମ୍କେ ଡାକଲେ, ଏଇଟା ଆସ, ଆଲୁ ଟିକେ ଚତୁରେଇ ଲାଗ୍ବ କହିଲେ। ତ ଏଇନେ ମୋର୍ ମାଇଁ ଆଲୁ ଚତୁରେଇ ଲାଗୁଥିଲେ ତାଙ୍କର୍ ସାଙ୍ଗେ। ଜଲ୍ଦି ଜଲ୍ଦି ହେବା ହେଲେ ଖାଇକିରି ଭାଗ୍ମୁ କହୁଥିଲୁ। ଆଉ ସେନୁ ଆମର୍ ପଛେ ପଛେ ଏଇଟା ପ୍ରୀତି ଆଉ ଅର୍ଚ୍ଚନା ବି ଏନେ ପଲେଇ ଆସିଲେନ। ତ ସେମାନକେ କହୁଥିଲି, ତୁମେ ଫାର୍ଷ୍ଟ ଖାଇ ପକାଅ। ଆମର୍ ମାଇଁ ଏଇଟା ଘର୍ ଆଡ଼େ ଟିକେ ଯାଇଥିଲେ, ତ ହେଥିର୍ଲାଗି ଦୁଇଟା ପହିଲେ ଖାଉଥିଲେ। ଆମ ପ୍ରୀତି ତ ଖାଇ ନି ପାରୁଥିଲା। ଆଉ ଏଖେନ୍ ଇଟା ଇନେ ମୋର୍ ମାଇଁ ବି ଢୁକି ଗଲେନ ଖାଏବାର୍ ଲାଗି। ତ ଚଲ। ଏଇଟା ଫିର୍ ନେକ୍ସଟ ଡେ, ମାନେ ଆଜିର ଭିଡ଼ିଓ ଏ, ଆଜିର ବୋଇଲେ ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ ବାହାରିଲୁ ମୋର୍ ମାମା ଘର୍, ମାନେ ଅର୍ଚ୍ଚନା ଘର୍ ଯାଉଛୁଁ ଏଇଟା ଆମେ। ତ ଏଇଟା ଘରୁ ବାହାରି ଗଲୁନ, ମୁଇଁ, ମୋର୍ ମାମା ଆଉ ଅର୍ଚ୍ଚନା। କାହିଁକି ନା ଅର୍ଚ୍ଚନାର ଆଜି ଭ୍ୟାକ୍ସିନ୍ ଅଛି ତାର୍ ସ୍କୁଲନେ, ତ ତାକେ ତାର୍ ସ୍କୁଲ ନେବାର୍ ଲାଗି ପଡୁଛେ। ସୋ ମୋର୍ ମାଇଁ ନେଇ ଯିବାର୍, ମୋର୍ ମାଇଁ ଘରେ ଅଛନ୍, ତାଙ୍କର୍ ବଦଲାରେ ମୁଇଁ ଯାଉଛେଁ, ବୁଲି ବୁଲା ଆସ୍ବି କହିଲି। ଆଉ ମାନେ ଭିଡ଼ିଓ ବି ଟିକେ ଯାଉଛନ୍ ବେଲେ ଭିଡ଼ିଓ ଟିକେ ବି ବନେଇ ପକାବି ଇଆଡ଼େ କହିଲି, ଆଉ ଯାଉଛେଁ ଏଇଟା। ଆଉ ତ ଏଇଟା ଆମର୍ ଗାଁନୁ ବାହାରି ଗଲୁ। ତ ଗଲାବେଲେ ବାଟେ ଗୁଟେ ମନ୍ଦିରଟେ ପଡ଼୍ସି, ତାରିଣୀ ମନ୍ଦିରଟେ। ତ ଏନେ ଅଟକମା କାଏଁ କହୁଥିଲେ, ତ ନି ଅଟକୁ, ଚାଲ ଆଇଲା ବେଲେ ଅଟକିଲେ ଅଟକମା କହିକିରି କହିନ, ତ ଭାଗଲୁ ଆମେ ନି ଅଟକିନ, କାହିଁକି ଯିବାର୍କେ ଆମ୍କେ ବହୁତ ଲେଟ୍ ହେଇଯିବା। ତ ଆମେ ଗଲାବେଲେ ଏଇଟା ନି ଜାନିଥି ଆଉ ଏଇ ବାଟେ ଗଲୁ। ତ ଏନେ ବ୍ରିଜ୍ ବନଉଥିଲା, ଅଧା ବନେଇଥିଲା, ତ ଗାଡ଼ି ଯେଇ ନି ହଉଥିଲା, ତ ଆମ୍କେ ନଦୀ ପାର୍ ହେବାର୍ ଲାଗି ପଡ଼୍ଲା। ଆଉ ଏଇଟା ନଦୀ ପାର୍ ହଉଥିଲି ମୁଇଁ, ଆଉ ନି ଜାନିଥି, ହେଥିର୍ଲାଗି ଆସ୍ଲା ବେଲେ ଅଲଗା ବାଟେ ଆସ୍ଲୁ। ତ ଏଇଟା ଆମେ ତାଙ୍କର୍ ସ୍କୁଲ ପହଞ୍ଚି ଗଲୁନ, ଆଉ ଭିତରକେ ଏଖେନ୍ ଯିମୁ। ଗଲୁ, ଟିକେ ବହୁତ ବେଲ୍ ତକ୍ ୱେଟ୍ କଲୁ, ସେନୁ ତାର୍ ଭ୍ୟାକ୍ସିନ୍ ଦେଲେ, କାଏଁଯେ କି ଦେବାର୍ ଲାଗି ନି ଆସିଥେଇନ। ଏଇଟା ତାଙ୍କର୍ ସ୍କୁଲ ଏ। ବେଶୀ ଭିଡ଼ିଓ ତ ନି, ଟିକେ ଟିକେ ବନେଇଛେଁ। ତ ଏଇଟା ତାଙ୍କର୍ ସ୍କୁଲ ଥିଲା। ଆଉ ଇଆଡ଼େ ପଲେଇ ଆସିଥିଲେ ଭ୍ୟାକ୍ସିନ୍ ଦେବାର୍ ଲାଗି। ତ ଏଇନେ କାଣା କାଣା କରୁଥିଲେ ତାଙ୍କୁ। ତ ଏଇଟା ତାର୍ ଭ୍ୟାକ୍ସିନ୍ ଦେଇ ହେଇ ସାରିଥିଲା, ସିଏ ଆଉ ଦୁଖଉଥିଲା କାଏଁ ତାକେ।
ଆଉ ଏଇଟା ଆମେ ବାହାରି ଗଲୁ ତାର୍ ସ୍କୁଲ, ତାଙ୍କର୍ ଏଖେନ୍ ସିଧା ତାଙ୍କର୍ ଘର୍ ଯିମୁ। ତାଙ୍କର୍ ଘରନୁ ସ୍କୁଲ ବହୁତ ଦୂର ଅଛି। ତ ଗଲାବେଲେ ଏଇଟା ତାଙ୍କର୍ ଘର୍ ଗଲା ବେଲେ ବାଟେ ଏଇଟା ରେଙ୍ଗାଲି ଡ୍ୟାମ୍ କହେସନ୍, ତ ହେଟା ପଡ଼୍ସି। ତ କହିଲେ ଚାଲ ଦେଖି ପକାବ କହିଲେ ମାମା, ଆଉ ଏଇଟା ଦେଖିକି ନେଇଥିଲେ। ତ ଏଇଟା ଆମେ ସେ ଡ୍ୟାମ୍କେ ବି ପହଞ୍ଚି ଗଲୁନ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଏଇଟା ସେକେଣ୍ଡ ଟାଇମ୍ ଏ। ଫାର୍ଷ୍ଟ ଟାଇମ୍ ବେଲେ ମୁଇଁ ଯାଇଥିଲି ଯେ ସେଟା ମୋର୍ ଝିଅ ଘର ଆଡ଼ୁ ଯାଇଥିଲି, ତ ଏଇଟା ପୁରା ନି ଦେଖିଥିନ। ଏଇଟା ସେକେଣ୍ଡ ଟାଇମ୍ ଗଲାବେଲେ ପଡ଼୍ସି ବେଲେ ଚାଲ ଦେଖି ପକାବ କହିଲେ ଗୋଟେ ଦେଖିକି ନେଇଥିଲେ ମୋତେ। ଆଉ ଏଇନେ ସାଇଡ଼୍ ଆଡ଼େ ବି ମାନେ ହଁ ସାଇଡ଼୍ ଆଡ଼େ ପାର୍କ ବି ବନୁଥିଲା, ବଟ୍ କମ୍ପ୍ଲିଟ୍ ନି ହେଇଥିନ, ଅଧା ବନିଛେ। ତ ଆମେ ସେ ପାର୍କ ନି ଯାଇ ଖାଲି ଦେଖଲୁ ରାସ୍ତା ଆଡ଼େ, କାରଣ ଢୁକବାର୍ ଲାଗି ଏଖେନ୍ ବହୁତ ଖରାରେ ଟାଇମ୍ ନେଇଥାଇ ଆଉ ଆମକେ ଜଲ୍ଦି ଘର୍ ବି ଯିବାର୍ ଥିଲା, ହେଥିର୍ଲାଗି। ତ ଏଇଟା ଏଇନେକା ମୋର୍ ମାମା ତଲ୍ ଆଡ଼େ ଆସ, ତଲ୍ ଆଡ଼ୁ ଦେଖବ କହିକି ଡାକୁଥିଲେ, ତ ତଲ୍ ଆଡ଼େ ଯାଉଥିଲେ ମୁଇଁ।
ଏଇଟା ଆମେ ରେଙ୍ଗାଲି ଡ୍ୟାମ୍ ପାଖେ ଅଛି ବୁଲିକି ଆସିଛୁ।
ଏଇଟା ତଲ୍ ଆଡ଼ୁ ଦେଖ କେନ୍ତା ଦିଖୁଛି। ବାପରେ, ମତେ ତ ବହୁତ ଡର ଲାଗୁଥିଲା। ଆଉ ହେ ରାସ୍ତା ଆଡ଼ୁ ଆମେ ଆସିଲୁ। ଏନ୍ ବେଶୀ ନି, ଟିକେ ବେଲେ 2-3 ମିନିଟ୍ ଲାଗି ଯାଇଥିଲୁ। ଆଉ ଏଇଟା କେନ୍ ଭାଗମୁ ଫେର୍।
ମୁଇଁ ଦେଖିଥିଲି ରେଙ୍ଗାଲି ଡ୍ୟାମ୍ ଥରେ ଯେ ଇ ବ୍ରିଜ୍ ନି ଦେଖି।
ଆଜି ବହୁତ ଖରା ହଉଛି, ଆମକେ ଜଲ୍ଦି ଘର ବି ଯିବାର ଅଛି।
ଇ ବ୍ରିଜ୍ କେ ନି ଦେଖି, ଅଲଗା ସେ ଆଉ କେନ୍
ଦେଖ କେନ୍ତା ଦିଖୁଛେ ଯେ, ମତେ ତ ଏନ୍ତା ଦେଖିଲେ ବହୁତ ଡର ଲାଗ୍ସି।
କେନ୍ ଆଡ଼ୁ ଗୁଟେ ଆଇଥିଲି ଗାଧି ଗାଧି। ରେଙ୍ଗାଲି ଯାଇଥିନୁ ବୋଲି ମୋର୍ ଝିଅ।
ତ ଏନେ ତାଙ୍କର୍ ଘର୍ ବି ଏଇଟା ପହଞ୍ଚି ଗଲୁନୁ, ଆଉ ସେନୁ ବାହାରି ବି ଗଲି। ଘରେ ଭିଡ଼ିଓ ନି ବନେଇ, ମତେ ଲାଜ ଲାଗ୍ସି ଟିକେ। ମୋର୍ ମାଇଁ ମାନେ ଥିଲେ ଆଉ ମୁଇଁ ଏକଲା, ତ ଲାଜ ଲାଗ୍ସି। ତ ଏଇଟା ଆମେ ତାଙ୍କର୍ ଘରୁ ବାହାରି ଗଲୁନୁ। ଆଉ ଏଖେନ୍ ଗଲା ବେଲେ ଆମେ ସୁନ୍ଦରଗଡ଼ ରାସ୍ତା ଆଡ଼ୁ ଯିମୁ। ତ ଟିକେ ଟିକେ ଭିଡ଼ିଓ ବନେଇଛେ, ଦେଖ। ତ ଏଇଟା ଆମେ ସୁନ୍ଦରଗଡ଼ ସୁବଲିଆ କି କେନେ ଏଇଟା କ୍ରସ୍ କରୁଥିଲୁ, ସୁନ୍ଦରଗଡ଼ ନି ଢୁକିଥେଇନ। ଆଉ ଏଖେନ୍ ଏଇଟା ଆମେ ସୁନ୍ଦରଗଡ଼ ଢୁକଲୁ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବ। ଆଉ ଇନେ ମୁଇଁ ଅର୍ଚ୍ଚନା କି ଇଆଡ଼େ ଆମର୍ ଘର୍ ଯେସନ୍ କହିକିରି କହୁଥିଲି, କାହିଁକିନା ସୁନ୍ଦରଗଡ଼ ଆମର୍ ଘର୍ ସୁନ୍ଦରଗଡ଼, ଆଉ ମୁଇଁ ମୋର୍ ମାମା ଘରେ ରହେସି। ତ ହେଆଡ଼େ ଆମର୍ ଘର୍ ଅଛି, ତ ଆମର୍ ଘର୍ ବି ନି ଢୁକି ଆମେ ସେ ହେନ୍ତା ହିଁ ଭାଗ୍ନୁ। ବାକି ମତେ ଭଲ୍ ନି ଲାଗୁଥିଲା ଖରାତି। ଗଲା ବେଲେ ତ ପଲେଇ ଯାଇଥିଲି, ଭିଡ଼ିଓ ବନାବାର୍ ଚକ୍କରରେ ଭାଗିଥିଲି, ଲେକିନ୍ ଖରାରେ ବହୁତ କେନ୍ତା ଗୋଟେ ଲାଗୁଥିଲା ନ, ଏଥିର୍ଲାଗି। ସୋ ଏଇଟା ସୁନ୍ଦରଗଡ଼ ଆଏ, ଜାନିଥିବ ସୁନ୍ଦରଗଡ଼ କେ କିଏ ନି ଦେଖି। ଫିର୍ ବି ମୁଇଁ ଟିକେ ଦେଖି ଦଉଛେ, ମୋର୍ ଭିଡ଼ିଓରେ ଦେଖି ପକାବ ସେନୁ। ଆଉ ଏଇଟା ସୁନ୍ଦରଗଡ଼ର ଇବ୍ ନଦୀ ଆଏ, ଦେଖି ପକାଅ ଟିକେ। ଦେଖିଥିବ, ଫିର୍ ବି ଟିକେ ଦେଖି ପକାଅ। ଆଉ ଆମେ ସୁନ୍ଦରଗଡ଼ କେନି ନି ଅଟକି, ଇନେ ଖାଲି ଇ ନଦୀ ପାର ହେମୁ ଆଉ ଏନେ ଟିକେ ଅଟକମୁ। ଦୋକାନ ଗୋଟେ ନେ ଖାଲି ଥିଲା ଦୋକାନ, ତ ଏନେ ଟିକେ ଅଟକି ଯିମୁ। ଖରାରେ ପୁରା ହାଲତ ଖରାପ ହେଇଥିଲା, ତ ଏନେ ଆମେ ମୁଇଁ ଆଉ ଅର୍ଚ୍ଚନା ଫ୍ରୁଟି ପିଉଥିଲୁ। ଦୁକାନଟା ଖାଲି ଥିଲା ବେଲେ ଅଟକଲୁ, ନାଇହେଲେ ନି ବି ଅଟକିଥିଲୁ, କାହିଁକିନା ମତେ ଦୁକାନ ଭିଡ଼ ଥିଲେ ମତେ ସେ ଜାଗାରେ ଅଟକିକି ମନ୍ ନି ଲାଗେ। ଆଉ ବହୁତ ଖରା ଦଉଥିଲା, ତ ମୁଇଁ ତ ଅଟକି ନି ପାରିଥିଲି। ମୁଇଁ କେନ୍ତା ଘର୍ ପହଞ୍ଚିବି, କେନ୍ତା ଘର୍ ପହଞ୍ଚିବି ବୋଲିକିରି ଭାବୁଥିଲି। ଏନେ ଖାଲି ଫ୍ରୁଟିଟେ ପିଇସୁଁ ଆଉ ଏଖେନ୍ ଭାଗମୁ ଘର୍।
Hi friends, good evening. ଆଉ ଇଭିନିଂର ଟାଇମ୍, ମୁଇଁ ମୋର୍ ମାମା ଘରୁ ଆସିଲି ଆଉ ବହୁତ ଥକା ଲାଗୁଥିଲା, ଖରାରେ ଆସିଲୁ ତ ମୁଇଁ ଜୁମା ଲାଗୁଥିଲା, ମୁଇଁ ଶୋଇଗଲି। ଶୋଇଲି, ଆସିଲି କି ଶୋଇଗଲି, ଗୋଡ଼ ହାତ ଧୋଇଲି ଆଉ ଶୋଇଗଲି। ଫିର୍ ସେନୁ 4, 4:30 ଏନ୍ତା ହେଲା, 5 ବାଜିଥିଲା ଆଉ ଉଠଲି ଆଉ ମାନେ ଗରମ ଲାଗୁଥିଲା ତ ବେଲେ ଏତେ ଖନ୍ ଗାଧଲି, ଗାଧି ବୁଲି ଆଉ ଏଖେନ୍ ମୁଇଁ ଫ୍ରେଶ୍ ହେଇଯାଇଛେ। ତ ଆଉ କାଣା ଦେଖାବି? ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନି ଭୁଲବେ। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ବିନା ସବସ୍କ୍ରାଇବ୍ କରିକିରି ନି ଯିବ। ତ I Hope ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ତୁମକୁ ମାନକେ। ଆଉ କାଣା କହିବି, ଆଉ କିଛି କହେବାର୍ ନିନ। ସୋ 2 ଦିନର ଭିଡ଼ିଓ ମୁଇଁ ଦଉଛେ, କେବେ କେବେର ବୁଧବାର ଆଉ ଗୁରୁବାର ଭିଡ଼ିଓ ଦଉଛେ। ତ ବେଶୀ ନି ବନେଇ, ଟିକେ ଟିକେ ବନେଇଛେ। ତ ଭଲ୍ ଲାଗ୍ବା I Hope ତୁମକେ ମାନକେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବ, କମେଣ୍ଟରେ ବି ବତାବ ଭଲ୍ ଲାଗୁଛେ କି ନି ଲାଗ୍ବା। So bye.